ଏ ଯୁଗର ଶ୍ରବଣ କୁମାର, ଯିଏକି ତାଙ୍କ ନାଁ ହେଉଛି ଚନ୍ଦନ କୁମାର। ପରିଣତ ବୟସରେ ବୋଝ ନୁହନ୍ତି ତାଙ୍କ ପାଇଁ ତାଙ୍କ ବାପା ମା। ପବିତ୍ର ଶ୍ରାବଣ ମାସରେ ଚନ୍ଦନ କୁମାର ତାଙ୍କ ସ୍ତ୍ରୀ ଏବଂ ପିଲାମାନଙ୍କ ସହିତ ଚଳନ୍ତି ବୃଦ୍ଧ ବାପା ମାଆଙ୍କୁ କାନ୍ଧରେ ବୋହି ପୁଅ ବାହାରିଛନ୍ତି କାଉଡ଼ିଆ ଯାତ୍ରାକୁ। ସେ କହୁଛନ୍ତି, ମୁଁ ଅନ୍ୟ କୌଣସି ସ୍ୱର୍ଗ ବିଷୟରେ ଜାଣିନାହିଁ, କାରଣ ମୋ ବାପା ମାଆଙ୍କର ପାଦ ତଳ ହିଁ ମୋର ସ୍ୱର୍ଗ ବୋଲି ମୁଁ ଜାଣେ।
ଘର ମନ୍ଦିରେ ଦେବତା ରୂପରେ, ଏ ଘର ମନ୍ଦିରେ ଦେବତା ରୂପରେ ଜଣେ ବାପା ତ ଜଣେ ମା।
ମୋ ବାପା, ମୋ ମା।
ମୋ ବାପା, ମୋ ମା।